ଗୋପ ଥାନା ଅଧିକାରୀଙ୍କ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କର ପ୍ରତିବାଦ। ବିଶାଳ ରାଲି କରି ଗୋପ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। କୋଣାର୍କର କନକ ନ୍ୟୁଜ୍ ପ୍ରତିନିଧି ସନ୍ତୋଷ କୁମାର ନାୟକଙ୍କୁ ସମ୍ପୃକ୍ତ ଅଧିକାରୀ ଜଣକ ବନ୍ଧୁକରେ ଗୁଳି କରିଦେବେ ବୋଲି ଏକ ଅଡିଓ ଭାଇରାଲ ହୋଇଥିଲା। ପୁଲିସ ଅଧିକାରୀଙ୍କ ଏପରି ଧମକ ପ୍ରତିବାଦରେ ସାମ୍ବାଦିକମାନେ ଏକାଠି ହୋଇ ପଦଯାତ୍ରା କରିଛନ୍ତି। ଏହା ସହିତ ଗୋପ ଥାନା ସମ୍ମୁଖରେ ସାମ୍ବାଦିକମାନେ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି।